ବନ୍ଧୁ, ଆପଣମାନଙ୍କୁ ନମସ୍କାର, ଜୁହାର। ମୁଇଁ ଅଛେ ଆଜ୍ ଆମର୍ ସୋନପୁର ଜିଲ୍ଲା ରାମପୁର ଠାନୁ 8 କିଲୋମିଟର ଦୂରେ ଗୋଟେ ପର୍ଯ୍ୟଟନ ସ୍ଥଳୀ ପୂଜାଡୁଙ୍ଗରୀ। ଏଇଟା ମୁଇଁ ଉପରେ ଅଛେ ପୁରା। ମୁଁ ଦେଖାମି କେତେ ସୁନ୍ଦର ଭ୍ୟୁସ୍ ଅଛେ ଏଟା। ଦେଖୁନ୍, ଉପର ବହୁତ ସୁନ୍ଦର ହେଇଛେ, ମାନେ ବହୁତ ପାଉଚ ଚଢ଼ବାର୍କେ ପଡୁଛେ। ଆପଣମାନଙ୍କୁ ସମ୍ବଲପୁରୀ ମୟୂରନକେ ମୁଇଁ ସ୍ୱାଗତ କରୁଛେ। ଦେଖୁନ୍, ବହୁତ ସୁନ୍ଦର ପରିବେଶ ହେଇଛେ, ମାନେ କେଡ଼େ କେଡ଼େ ପଥର ଅଛେ ଦେଖୁନ୍, ମାନେ ଗୁମ୍ଫା ଭଳିଆ ହେଇଛେ। ଆଉର୍ ଓଡ଼ିଶା ସରକାରଙ୍କ ଦ୍ୱାରା ଏଇଟା ପର୍ଯ୍ୟଟନ ସ୍ଥଳୀ ଆକାରରେ ଏଇଟା କରାଯାଇଛେ। ଦେଖୁନ୍, ବହୁତ ବଢ଼ିଆ। ଦେଖୁନ୍, ଭିତରେ କେନ୍ତା ଅଛେ ଭ୍ୟୁଜ୍ ପୁରା। ଏଇଟା ଆମେ ପାହାଡ଼ ଉପରକେ ଆସିଛେ। ଆର୍ ଆପଣମାନେ ଦେଖିବେ, ମାନେ ଯେତ୍କି ଡର ଲାଗୁଛେ, ତାର ବାରେ ସେତ୍କି ଭଲ୍ ବି ଲାଗୁଛେ ଟ୍ରେକିଂ କରବାର୍ ଲାଗି। ଦେଖୁନ୍, ବହୁତ ସୁନ୍ଦର ଭ୍ୟୁଜ୍, ପର୍ଯ୍ୟଟନ ସ୍ଥଳୀ ଆକାରରେ ଏଇଟା ମାନେ ପାଇଛେ। I love ପୂଜାଡୁଙ୍ଗରୀ ଲେଖା ହେଇଛେ। I love ପୂଜାଡୁଙ୍ଗରୀ ବୋଲି ଲେଖା ହେଇଛେ। ଦେଖୁନ୍, କେତେ ସୁନ୍ଦର ଭ୍ୟୁଜ୍। ଇଆଡ଼କେ ଦେଖୁନ୍ ଆପଣମାନେ, ତଲେ ପିକନିକ୍ ବି କରୁଛନ୍। ଏଇଟା ମୁଇଁ ପୁରା ପାହାଡ଼ ଉପରେ ଅଛେ ପୁରା। ବହୁତ ବଢ଼ିଆ, ଚାରିଆଡ଼େ ଜଙ୍ଗଲ ପର୍ବତ ଅଛେ। ପର୍ଯ୍ୟଟନ ସ୍ଥଳୀ ବିକାଶ ସରକାର ସିଢ଼ି ବି ବନା ହେଇଛେ, ଆପଣମାନେ ଦେଖିପାରବେ। ଏଇଟା ପୁରା ଉପରର ଭ୍ୟୁ ଏ। ସିଆଡ଼ୁ ବି ରାସ୍ତା ଅଛି ବୋଧେ, ସେ ସୋନପୁର ଆଡ଼ୁ ରାସ୍ତା ଥାଇପାରେ। ଆମେ ଗୋଟେ ଅଲଗା ରାସ୍ତାରୁ ଆସିଲୁ। ତାପରେ ଦେଖୁନ୍, ସୁନ୍ଦର ବଢ଼ିଆ ଭ୍ୟୁଜ୍। ମାନେ ଏଇଟା ପୁରା ମୁଇଁ ଟପ୍ ହିଲ୍ରେ ଅଛେ। ଦେଖିପାରୁଥିବେ, ବହୁତ ସୁନ୍ଦର ପରିବେଶ, ସୁନ୍ଦର ଜାଗା। ଆଉ ଏନ୍ତା ପର୍ଯ୍ୟଟନ ସ୍ଥଳୀ ମାନେ କୁ ଆମର୍ ଲୋକମାନେ ଆସବାର୍ କଥା, ନିଜର ଅଞ୍ଚଳର ବୁଲବାର୍ କଥା। ହଁ, ଦେଖୁନ୍, ଏ ଜାଗାରେ ଟପ୍ରେ ଦିଶୁଛେ ପୁରା ପାହାଡ଼, କେତେ ସୁନ୍ଦର ନଜାରା। ତାରପରେ ଇନୁ ଉପରେ ଗୋଟେ ହନୁମାନଙ୍କର ମନ୍ଦିର ଅଛି, ମାନେ ହନୁମାନଙ୍କର ଦେଖୁଥିବେ, ବହୁତ ସୁନ୍ଦର ମନ୍ଦିରଟେ ପୁରା ଟପ୍ରେ ବଜରଙ୍ଗବଲିଙ୍କର। ତାର ବାହାରେ ପାହାଡ଼ର ତଲେ ମନ୍ଦିରଟେ ଦେଖାଯାଉଛି। ତ ଆମେ ତ ପୁରା ଟପ୍ରେ ଅଛୁ ବୋଧେ, ସେଟା ବି ରାସ୍ତା ଥାଇପାରେ। ଆଉ ଦେଖ, କେଡ଼େ ସୁନ୍ଦର ଭ୍ୟୁଜ୍ ଅଛେ, ପୁରା ପାହାଡ଼ ଲାଗିକିରି ଅଛେ ଆଉର୍ ବହୁତ ସୁନ୍ଦର ଦେଖାଯାଉଛେ। ଆପଣମାନେ ଇ ଜାଗାକେ ଭିଜିଟ୍ କରବାର୍ ଲାଗି ହେଲେ ଆପଣମାନେ ସିଧା ବରଗଡ଼ରୁ ଯଦି ଆସୁଛନ୍, ବାହାରିବେ ସିଧା ବରଗଡ଼ରୁ ବରପାଲି, ବରପାଲିରୁ ଆପଣ ସୋନପୁର ରାସ୍ତାରେ କାଟିବେ। ସେନୁ ଯଦି ରାମପୁର, ରାମପୁରନୁ ଫେର୍ ରାଇଟ୍ ଆଡ଼କେ କାଟିଲା ପରେ 8 କିଲୋମିଟର ପଡ଼ୁଛେ ଜାଗାଟା। ବହୁତ ସୁନ୍ଦର ମାନେ ହେଇଛେ। ଦେଖୁନ୍, କେତେ ସୁନ୍ଦର ତାର ସୁବିଧା ବି ଅଛେ। ଯଦି ଆପଣ ଟ୍ରେନ୍ରେ ଆଉଛନ୍, ବରପାଲି ଷ୍ଟେସନରେ ଉତରିବେ ଟ୍ରେନ୍ରେ, ଆଉ ଟ୍ରେନ୍ରେ ଉତରିକିରି ଆପଣମାନେ ଆସିପାରିବେ। ଦେଖୁନ୍, କେନ୍ତା ସୁନ୍ଦର ଜାଗା ଅଛି। କେତେ ଦଶ ଅଛନ୍ ପିଲାମାନେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍।